କେତେ ବାଟ ଗଲା ପଛୁଆ?
ଆଜ୍ଞା, କିଛି ବାଟ ଯାଇନି ଆଜ୍ଞା, ତଥାପି ଜଣଙ୍କର ଫ୍ୟୁଜ ଉଡ଼ାଇଛି। ଆଶା କରୁଛି ସେଇଟା ନିଶ୍ଚୟ ଘର ଛାଡ଼ିବ ସାରେ। ଲୋକମାନେ ତାକୁ ଛିଡ଼େଇଲେ ମୋଟା ଅଙ୍କର ମାଲ ମିଳିବ ଆଜ୍ଞା।
କଣ କହିଲ ପଛୁଆ?
ହଁ ସାରେ।
ମୋଟା ଅଙ୍କର ମାଲ ମିଳିବ?
ହଁ ଆଜ୍ଞା। ଆଜ୍ଞା, ଏକଦମ ଚୋଖା ମାଲ ଆଜ୍ଞା। ଏଇ ମାର୍କେଟରେ ଭଲ ଡିମାଣ୍ଡ ହବ ଆଜ୍ଞା।
ପଛୁଆ,
ଆଜ୍ଞା, ତାକୁ ଦେଖିଲେ ଆପଣଙ୍କର ବି ଫ୍ୟୁଜଟା ଉଡ଼ିଯିବ ସାରେ।
ପଛୁଆ, ମାଲଟା କୋଉଠିକାର ମୁଁ ଶୁଣେ ତ?
ସାରେ। ସାରେ, ଏଇ ମାଧିଆର ଭଉଣୀ ଶାମୁକା ସାରେ।
ଭଲ,
ତାର ଲଗ୍ନ ହେଇଥାନ୍ତା ସାରେ, ହେଲେ ମୁଁ ପ୍ଲାନ ପ୍ରୋଗ୍ରାମ କରି ତା ଫ୍ୟୁଜଟାକୁ ପୁରା ଉଡ଼େଇ ଦେଲି ସାରେ।
ଭଲ,
ହେଲେ ସାରେ, ଆଶା କରୁଛି ଆମ ଲାଇନରେ ସେ ନିଶ୍ଚୟ ଆସିବ ସାରେ।
ପଛୁଆ, ଭଲ, ବହୁତ ଭଲ।
ଏ ପଛ ଭିତରେ ବନ୍ଧା ଗୁଡାକ ଆପଣଙ୍କ ଜୀବନ ପରିବିଟି ଚାରିପଟେ ଘୁରି ବୁଲୁଛନ୍ତି, ହୁଏତ କେତେବେଳେ ଭିତରକୁ ପଶି ଯାଇ ପାରନ୍ତି।
ଆରେ ଇନ୍ସପେକ୍ଟର, ଆପଣ ହଠାତ୍ ଏମିତି? ଆସନ୍ତୁ, ଆରେ ବସନ୍ତୁ ଇନ୍ସପେକ୍ଟର ବାବୁ, ବସନ୍ତୁ।
ମୁଁ ଏଠାକୁ ବସିବାକୁ ଆସିନି।
ହ୍ୱାଟ? ଆରେ ପଛୁଆ, ଆରେ ତମେ ଚାହିଁଛ କଣ?
ସାରେ,
ଆରେ ପୋଲିସ ବାବୁଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା କର।
ଏ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ ମୁଁ ଏଠାକୁ ଥଣ୍ଡା ପିଇବାକୁ ଆସିନି, ବରଂ ଆସିଛି ଆପଣଙ୍କ ଗରମ ମାଇଣ୍ଡ ଟିକେ ଥଣ୍ଡା କରିବାକୁ।
ଇନ୍ସପେକ୍ଟର, ତମେ କୋଉଠି ଠିଆ ହେଇ କାହା ସାଙ୍ଗରେ କଥା ହଉଛ ଥରେ ଚିନ୍ତା କରିପାରୁଛ ତ ଇନ୍ସପେକ୍ଟର?
ଓଏ ସାରେ, ନାଇଁ ନାଇଁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି କି?
Stop it!
ତମେ ମନେ ରଖିବା ଉଚିତ, ମୁଁ ଦେଖୁଛି ତମେ ପୋଲିସ ଚାକିରି କରିବା ପରେ ବହୁତ ବଦଳି ଯାଇଛ ପୋଲିସ ବାବୁ।
ଦେଖନ୍ତୁ, ଡ୍ୟୁଟି ପାଖରେ ଭାଇ ବନ୍ଧୁ ସ୍ନେହ ମମତାର ମାନେ କିଛି ନଥାଏ।
ଇନ୍ସପେକ୍ଟର,
ଏମିତି ଅପରାଧୀ ନିଜ ମା କି ବାପା ହେଲେ ସିଏ ଦୋଷୀ।
ଇନ୍ସପେକ୍ଟର, ଭଲ
ଦେଖନ୍ତୁ, ମୁଁ ଆଜି ଯାଏଁ ଆପଣଙ୍କୁ କିଛି କହୁନଥିଲି, ମୁଁ ଆଜି କହିବାକୁ ବାଧ୍ୟ ହଉଛି।
ଭଲ, ବହୁତ ଭଲ।
Don't sound. ମୁଁ ଆଜି ଆପଣଙ୍କୁ ସତର୍କ କରି ଯାଉଛି, ଆପଣଙ୍କ ପୁଅ ବୀରେନ ଚୌଧୁରୀକି ଆରେଷ୍ଟ କରନ୍ତୁ, ତା ନହେଲେ ମୁଁ ତାକୁ କୋର୍ଟର କାଠଗଡ଼ାକୁ ଟାଣିନେବି।
What? କଣ କରୁଛି ସେ?
କଲେଜରେ ଗଣ୍ଡଗୋଳ କରିବା ସହିତ ବାହାରେ ଝିଅ ବୋହୂମାନଙ୍କୁ କମେଣ୍ଟ କରୁଛି।
ହଁ, ସାନ ବାବୁ ତାହେଲେ ଫ୍ୟୁଜ ଉଡ଼େଇବାରେ ଲାଗିଛନ୍ତି।
Stop it! ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ଯଦି ୟା ପରେ ରାସ୍ତାରେ ବୀରେନ ଝିଅ ପୁଅମାନଙ୍କୁ କମେଣ୍ଟ କରେ, କୋର୍ଟର କାଠଗଡ଼ା ଭିତରକୁ ଟାଣି ନେବି। ଆସୁଛି।
ମୋ କଥା ଶୁଣି ରଖ ଇନ୍ସପେକ୍ଟର, ସିଂହ ସ୍ୱାର୍ଥରେ ଆଘାତ ଆସିଲେ ଭିତର ଥିବା ହରିଣକୁ ସେ ଆହାର କରିବ।
ହୁଏତ ସେତେବେଳକୁ ଆପଣଙ୍କୁ ଆଇନ ସ୍ୱାଗତ କରିସାରିଥିବ।
ଭଲ, ବହୁତ ଭଲ। ପଛୁଆ, ସେ ଇନ୍ସପେକ୍ଟରଟାକୁ ମୁଁ ଭଲରୁ ବହୁତ ଭଲ କରିଦେବି।
ସାରେ, ସାରେ, ସାନ ବାବୁଙ୍କ ବ୍ରେକଟାକୁ ଟିକେ ଚାପି ଦିଅନ୍ତୁ ସାରେ।
ପଛୁଆ,
ଗାଡ଼ିର ଗତିଟା କମିଗଲେ ସବୁ ଠିକ ହେଇଯିବ ସାରେ, ନହେଲେ ପୁରା ମୋ ଫ୍ୟୁଜ ଉଡ଼ିଯିବ ସାରେ।
ମୋର ଯୋଉ କଥା ନା ମଣି।
ଇନ୍ସପେକ୍ଟର ବିଜୟ ଆମ ଘରକୁ ଆସିଥିଲା।
ଓ ହଁ, ପୁରୁଣା ସମ୍ପର୍କ ନେଇ ଆମ ଘର ଆଡ଼େ ଟିକେ ବୁଲାବୁଲି କରି।
ଆରେ ନାଇଁ, ସେ ବୁଲିବାକୁ ଆସିନଥିଲା, ସେ ଆସିଥିଲା ମତେ ଧମକ ଦେଇଗଲା ତୋତେ ଆରେଷ୍ଟ କରିବ ବୋଲି।
ମଣି,
ମୁଁ କୁଆଡ଼େ ଶୁଣୁଛି ତୁ ରାସ୍ତାରେ ଝିଅ ମାନଙ୍କୁ କମେଣ୍ଟ କରୁଛୁ।
ନାଇଁ ନାଇଁ ନାଇଁ, ଏସବୁ ମିଛ କଥା ଡାଡ।
ଓ
ସେ ଇନ୍ସପେକ୍ଟରଟା ଆପଣଙ୍କ ପାଖରେ ସବୁ ମିଛ କଥା।
Stop it, Biren, stop it! ତ ମନେ ରଖିବା ଉଚିତ, ତୋ ଡାଡ ହଉଛି ଜଣେ କରୋଡ଼ପତି। ଏ ସମାଜରେ ତାର ସ୍ଥାନ ହଉଛି ଖୁବ ଉଚ୍ଚରେ। ଆଉ ତୁ ଯଦି ଏଭଳି କାମ କରୁ, ତାହେଲେ ମଡର୍ନ ସୋସାଇଟିରେ ତୋ ପ୍ରେଷ୍ଟିଜ ରହିବ ତ?
ଓ ସାନ ବାବୁ, ସାରଙ୍କ କଥା କିଛି ମୁଣ୍ଡରେ ପଶିଲା ନା ନାଇଁ?
ଡାଡ ମାନେ ମୁଁ
ଓ ଇଡିଏଟ, don't କର। ଆରେ ସୋସାଇଟି ଚାହେଁ ସାତ ଗାଡ଼ିଆ ମାଛ ଖାଇବ, ଦେହରେ କାଦୁଅ ଛିଟା ନ କରିବ। ଆରେ ଶୁଣ ବୀରେନ, ତୁ ତ ଆମ ବେପାର ବିଷୟରେ ସବୁ ଜାଣିଛୁ। ଆଉ ପୋଲିସର ସନ୍ଧ୍ୟା ଆଖିରେ ଯଦି ଆମ ଉପରେ ଘୁରି ବୁଲେ, ପରିସ୍ଥିତିଟା କଣ ହବ ଥରେ ଚିନ୍ତା କରିପାରୁଛୁ? ତେଣୁ ମୋ କହିବା କଥା, ଯାହା କରିବୁ ଟିକେ ଭାବି ଚିନ୍ତିକି କରିବୁ।
ଶୁଣ, ଟିକେ ବୀରେନକୁ ଭଲରେ ବୁଝେଇ ଦିଅ।
ଆରେ ସାରେ, ଏଣିକି ସାନ ବାବୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡେ ହେଇଗଲେ। ସାନ ବାବୁ, ଏଣିକି ଯୋଉ କାମ କରିବେ ଆଗ ପଛ ଚାହିଁ କରିବେ, ହେଲା? ମୁଁ ଆସୁଛି, ମୁଁ ଭିତରେ ଅଛି ସାନ ବାବୁ, ଯାହା ଦରକାର ହବ ମତେ ଖବର ପଠେଇବେ। ମୁଁ ଆସୁଛି।
ତୋର ଯୋଉ କଥା ନା ମାରୁ ଇନ୍ସପେକ୍ଟର ବିଜୟ, ତୋ ଶଳା ହାରାମି ମୋ ନାଁରେ ମୋ ଡାଡିଙ୍କ ପାଖରେ ସବୁ ମିଛ କଥା କହୁଛୁ। ମୁଁ ତୋ ହିସାବଟା ନିଶ୍ଚୟ କରିଦେବି ବେ।
ଆଗ ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ।
ଆରେ ଆରେ ଶାମୁକା, ଆରେ ବାଘ ମୁହଁକୁ ତୁମେ କେମିତି ପଳେଇ ଆସିଲ?
ସେଇଟା ହୁଏତ ବାଘର ଅଯୋଗ୍ୟତା।
ଶାମୁକା,
ତା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଭୁକିଲେ ଭୂତ କାମୁଡ଼େ ନାହିଁ କି ଗରଜିଲେ ମେଘ ବରସେ ନାହିଁ। ଏ ଚିଠି ଫଟୋ ଏସବୁ ନାଟକ କରି କାହିଁକି ମୋ ବାହାଘରକୁ ଭାଙ୍ଗିଦେଲ?
ବାହାଘର, I mean marriage. ଆରେ ଶାମୁକା, ତୋ ବାହାଘରଟା ଭାଗିଯିବ ଏଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। ମତେ ବଦନାମ କରିବା ପାଇଁ କଲେଜ କିରାନୀଠୁ ଭରସେ ରେଜିଷ୍ଟର ବୁକ୍ ମୋ ଫଟୋ ସଂଗ୍ରହ କରି ଏସବୁ ନାଟକ ତମେ ହିଁ। ଆଉ ବାକି ରହିଲା ଏ ଚିଠି। ଏ ଚିଠି ହଉଛି ତମ ବାହାଘର। କୁହ, ଏସବୁ ନାଟକ କରି କାହିଁକି ମୋ ବାହାଘରକୁ ଭାଙ୍ଗିଦେଲ ତମେ?
ଏଥିପାଇଁ ଦାୟୀ ଅଛୁ ତୁ।
କଣ କହିଲ? କଣ କହିଲ ତମେ? ମୁଁ ଏଥିପାଇଁ ଦାୟୀ? ମୁଁ?
ହଁ, ତୁ ସେଦିନ କଲେଜ କ୍ୟାମ୍ପସ ଭିତରେ ମୋ ଗାଲରେ ଯୋଉ ଥାପଡ଼ଟା ମାରିଥିଲୁ, ଏଇଟା ହଉଛି ତାର ଶ୍ରେଷ୍ଠ ପ୍ରତିଦାନ।
ବୀରେନ!
ୟେସ୍, ବୀରେନ ଚୌଧୁରୀ। ସେଦିନର ଅପମାନଟା ଏଯାଏ ମୋ ମନରୁ ଲିଭୁନି, ଆଉ ଆଜି ସେଇ ଅପମାନର ପ୍ରତିଶୋଧଟା ନେବା ପାଇଁ ଏ ଆଲୋ, ତୁ ଯେତେବେଳେ ମୋ ବାଟ ଭିତରକୁ ପଶି ଆସିବୁ, ମୁଁ କଣ ତତେ ଏତେ ସହଜରେ ଛାଡ଼ିଦେବି?
ବୀରେନ! ନାଇଁ ବୀରେନ, ନାଇଁ।
ନାଇଁ ଲୋ, ହାୟ ହାୟ,
ବୀରେନ, ହାତ ଯୋଡୁଛି, ଦୟାକରି ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ଆମ ଦେହରେ ଜଳୁଥିବା ନିଆଁଟା ଲିଭିଗଲା ପରେ ମୁଁ ତ ତତେ ଛାଡ଼ିଦେବି। ସମୁଦ୍ର, ତୁ କଣ ଭାବିଛୁ ମୋ ହାତଟାକୁ କାମୁଡି ଦେଇ ତୁ ଖସିଯିବୁ? ନାଇଁ ରେ, ତାଠୁ ପଛ ପଟେ ନିଛାଟିଆ ରାସ୍ତା, ତା ପଟେ ପାହାଡ, ଆଉ ତା ପାଖରେ ନଦୀ।
ହଁ, ତମେ ମହାସାଗର।
କୋଉ ସାଗର କହିଲୁ ବେ?
ତମେ ହଉଛ ଭାରତ ମହାସାଗର। ଏଇ ତମେ ଯଦି ଭାରତ ମହାସାଗର, ତାହେଲେ ସେଠି ତ ବହୁତ ପାଣି ଥିବ। ମତେ ଭାରି ଶୋଷ ଲାଗିଲାଣି, ମତେ ପାଣି ପିଇବାକୁ ଦବ?
ତମେ ପାଣି ପିଇବ?
ହଁ।
ଆରେ ଏଠି ତ ପାଣି ଦେଖାଯାଉନି। ତମେ ଗୋଟେ କାମ କର, ମୋ ସାଙ୍ଗେ ସେ ନଦୀ ପାଖକୁ ଯିବ।